ଏବେ ହିରୋ ଭଳି ଲାଗିଲି ନା?
ତମେ ଏତେ ଗାଧୁଆ।
କ'ଣ ପାଇଁ ଲାଗିଥିଲି କହିଲ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍ରେ ସକାଳ 7ଟା 7:30 ହେଲାଣି। ତ ମୁଁ ଯିବି, ଯାଉଛି ଦୋକାନରେ, କିଛି କାମ ଅଛି ଲ୍ୟାପଟପ୍ରେ, ତ ଲ୍ୟାପଟପ୍ ନେଇକି ଯିବି, ବାହାରିବି। ତା ପୂର୍ବରୁ ଭାଉଜଙ୍କୁ ମାଗିବି ମିଶ୍ରି ପାଣି ଦେବେ। ଭାଉଜ, ଭାଉଜ, ମିଶ୍ରି ପାଣି ଟିକେ ଦେଲ। ମୁଁ ଲ୍ୟାପଟପ୍ ଇଆଡ଼େ ସିଆଡ଼େ ପକାଉଛି ବୋଲି ମୋ ବୋଉ ଜରି ପୁରେଇ ରଖିଛନ୍ତି। ଲ୍ୟାପଟପ୍ ତ ରେଡ଼ି କରି ନେବାକୁ, କିନ୍ତୁ ମାଉସ୍ ଜାଣିନି କେଉଁଠି ରଖାହେଇଛି, କିନ୍ତୁ ମାଉସ୍ ପାଉନି ମୁଁ। ଘର ଝଡ଼ା ଏଠି ହେଉଥିଲା, ଜେଜେଙ୍କ ଶ୍ରାଦ୍ଧ ଥିଲା ବୋଲି, ତ ପାଉନି। ମୋତେ ଲାଗୁଛି ବୋଧେ ଦୋକାନ ନେଇଥିଲି, ଦୋକାନ ନେଇଥିବ। ତ ଦୀପୁ ଭାଇଙ୍କୁ କଲ୍ କଲି। ଦୀପୁ ଭାଇଙ୍କୁ କହିଲି, ଦୀପୁ ଭାଇ, ମାଉସ୍ ଅଛି ତୁମ ବ୍ୟାଗରେ? ଦୀପୁ ଭାଇ କହିଲେ ନାହିଁ। ଦୀପୁ ଭାଇ କହିଲେ ନାହିଁ, ମାଉସ୍ ନାହିଁ ମୋ ପାଖରେ, ଯଦି ଥିବ ତୁମ ଦୋକାନ ନେଇଥିବ, କାରଣ ତୁ ଦୋକାନ ନେଇକି ଯାଇଥିଲୁ। ଦେଖିବା ଦୋକାନ ଯାଇ କ'ଣ ହେଉଛି। ତା ପୂର୍ବରୁ ଭାଉଜ ଦେଉଛନ୍ତି ମିଶ୍ରି ପାଣି, ପିଇବା। ଗାଧେଇ ପଇଲ ସକାଳୁ ସକାଳୁ? ରହୁନୁ ଟିକେ ଜଲ୍ଦି, ଲେଟ୍ ହେଉଛି।
ଟିକେ ଟିକେ।
ଆଉ କ'ଣ କ'ଣ ପଡ଼ିଛି ମିଶ୍ରି ପାଣି ସହିତ? ମିଶ୍ରି ପଡ଼ିନି ତ? କାଶ ହେଉଥିଲା ତ ବୋଉ କହିଥିଲେ କି ମିଶ୍ରି, ଅଦା, ତେଜପତ୍ର ପକାଇ ପାଣି ପିଇବା ଉଷୁମ କରି। ଆଉ ଠିକ୍ ଅଛି। କିନ୍ତୁ ଲାଗୁଛି ମାଉସଟା ଘରେ ଅଛି, କିନ୍ତୁ କେଉଁଠି ରଖାହେଇଛି ଜଣାପଡ଼ୁନି। ବୋଉ ସାଇଜ ସୁଜା କରୁଥିଲେ, ବୋଉ ଆସିଲେ ଦେବେ। କିନ୍ତୁ ଏବେ ମୁଁ ଭାଉଜଙ୍କ ପଟେ ଚିଡ଼ିଗଲି। ତ ଚିଡ଼ିବା କାରଣ ହେଲା କି ମୁଁ ତାଙ୍କୁ କେତେଥର କହିଛି ମୋତେ ମୋ ସହିତ କଥା ଟିକେ ଜୋରରେ କଥା ହେବ, ସେ ଏତେ ସ୍ଲୋ କଥା ହେବେ, ଯେମିତି ମୋବାଇଲରେ କଥା ହୁଅନ୍ତି। ରାଗିଛନ୍ତି, ଟିକେ ମନେଇବା। ଏ ଭାଉଜ, କ'ଣ କହୁଥିଲ କହୁନ, କହୁନ, କୁହ। ଏଇନିଆ ଜୋରେ କହୁଛ, କିଛି ନାହିଁଟା ଜୋରେ କହୁଛ। କ'ଣ କହିବା କଥା ଦରକାର ଜିନିଷ, ସେଇଟା କହିଲା ବେଳକୁ ପୁରା ଯେମିତି କାନ ପାଖରେ ମୋର ବାଜୁନି କିଛି। ଏମିତି ମୁଁ କହିଲି
कौन है ये लोग? कहां से आते हैं ये?
କ'ଣ କହୁଛନ୍ତି ଇଏ? କେତେଥର କହିଲି ଜୋର ଟିକେ କହିବ। ବୋଉଙ୍କୁ ପଚାରିଲି, ବୋଉ ଯାଇଛନ୍ତି ବାରିପଟେ ଫୁଲ ତୋଳିବାକୁ। ତ ବୋଉଙ୍କୁ ପଚାରିଲି, ବୋଉ, ମାଉସଟା କେଉଁଠି ଥୁଆ ହେଇଛି? ବୋଉ କହିଲେ ଡ୍ରେସିଂ ଟେବୁଲ୍ ମଝି ଥାକ ଦେଖେ। ଦେଖିବା ଡ୍ରେସିଂ ଟେବୁଲ୍ ମଝି ଥାକରେ କ'ଣ ଅଛି।
रुको जरा, सबर करो। बोला धक्का बुक्की नहीं करने का।
ଏ ଲକ୍ଟା ନାହିଁ। ହଁ, ପାଇଲି। ତ ଏଇଥିରେ ଚାର୍ଜର ପଇଛି, ଲ୍ୟାପଟପ୍ ଚାର୍ଜର ପଇଛି, ମୋ ଏମ୍ଆଇ ବ୍ରାଣ୍ଡର ଚାର୍ଜରଟା ବି ପଇଛି, ଆଉ ମାଉସ୍ ପଇଛି। ନା, ବୋଉ ବହୁତ ଦାୟିତ୍ୱରେ ରଖିଛନ୍ତି, କିନ୍ତୁ ମୁଁ କହିଲି କି ନା, ବୋଉ ବୋଧେ ଇଆଡ଼େ ସିଆଡ଼େ ରଖିଛନ୍ତି। ତ ଲ୍ୟାପଟପ୍ ରେଡ଼ି କରିଦେଇଛି, ତ ଏବେ ବାହାରି ଯିବା। ବୋଉ, ପାଇଲି। ଦୋକାନ ଯାଇ ମିଳିଯାଇଛି, ତ ଏବେ ଯିବା ଦୋକାନ ଯିବା, ଦୋକାନରେ କାମ ଅଛି। ଗାଧେଇନ ଆଜି ସକାଳୁ? ଗାଧେଇନ? ହଁ।
ଗାଧେଇଲି କେତେବେଳେ?
ହଉ ଯା।
ମସଲା ଉଠେଇ ସବୁ।
କେଉଁ ମସଲା? ନା, ମୁଁ କୁଆଡ଼େ ଉଠେଇଲି?
ମାଛ ପାଇଁ ଯିବୁ କହୁଥିଲୁ।
ନା, ମାଛ ଆମ ପାଇଁ ଚିକେନ୍ ନେଇକି ଆସିବେ।
ତମେ ଚିକେନ ପୁଣି ଆଣିବ?
ହଁ।
ଟମାଟୋ, ପିଆଜ।
ଲିଷ୍ଟ କରିଦେବ ଭାଉଜ, ଟମାଟୋ, ପିଆଜ। ହଁ, ହ୍ୱାଟ୍ସଆପ୍ କରିଦେବ।
ଭଲ ଟଟକା ମାଛ ଦେଖିକି ଆଣିବୁ।
ଆଉ ତାହେଲେ ମୁଁ ଏଇନା ଯାଇ ସାଙ୍ଗେ ସାଙ୍ଗେ କିଣିଦେବି। ଆଉ ଭାଇ ଏଠି କାମ କରୁଛନ୍ତି ସକାଳୁ ଉଠିକି।
ମାଛ ମାଗି ବ୍ଲଗ କରିବି ନା?
ନା, ମୋର କାମ ଅଛି। ଦୋକାନରୁ ତ ଆସିଗଲି, କିନ୍ତୁ ଫ୍ରେଶ୍ ଫ୍ରାସ୍ ହେଇନି, ବ୍ରସ୍ ବି କରିନି। ଦିନ 11ଟା ବାଜିଲାଣି। ବୋଉ, ହଁ, ଯାଉଛି ବା। ତ ଏବେ ସାଙ୍ଗକୁ କଲ୍ କରିଥିଲି, ଅମରେଶକୁ, ଯାହା ଭିଡ଼ିଓ ଆସିଛି ଫ୍ରେଣ୍ଡ ସହିତ ଗୋଟେ ଗୀତରେ ଆସିଛି ସର୍ଟସଟେ। ତାକୁ କଲ୍ କରିଥିଲି। ମୁଁ କହିଲି, ଭାଇ, କ'ଣ କରୁଛୁ, କ'ଣ ନାହିଁ, ଆଉ କ'ଣ ଖାଇଥିଲୁ? ସେ କହୁଛି, ମୁଁ ଛତୁଆ ଖାଇଥିଲି। ତାପରେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ବୋଉଙ୍କୁ ପଚାରିଲି, ବୋଉ, ଯାଉଛି ଗାଧେଇକି ଆସିବି, ଗାଧେଇକି ଆସିଲି କ'ଣ ଖାଇବାକୁ ଦେବ? ବୋଉ କହନ୍ତି, ଛତୁଆ ଖାଇଦେବୁ। ମୁଁ କହିଲି, ଯାହା ହଉ, ମୋ ସାଙ୍ଗ ବି ଆଜି ଛତୁଆ ଖାଇଛି, ମୁଁ ବି ଆଜି ଛତୁଆ ଖାଇବି। ଆମେ ତାକୁ ଦେଶୀ ହର୍ଲିକ୍ସ କହୁ ବା ଇଣ୍ଡିଆନ୍ ହର୍ଲିକ୍ସ। ଯାଉଛୁ, ଯାଇକି ଯାଉଛି ଫ୍ରେଶ୍ ହେଇ ଆସିବି। ତାପରେ ଆଜି ଚିକେନ୍ ମାଛ ହେଇଛି। ଫ୍ରେଶ୍ ଫ୍ରାସ୍ ତ ହେଇକି ଆସିଗଲି। ଚାଲ ଯିବା, ବୋଉ ଡାକୁଥିଲେ, ଏବେ ଖାଇବା। ଏବେ ହିରୋ ଭଳି ଲାଗିଲେ ନା? ଏବେ ହିରୋ ଭଳି ଲାଗିଲି ନା?
ये बड़ी अच्छी बात कही आप।
ରେଡ଼ି ହେଇଯାଇଛି। ଘଣ୍ଟାଟା ପିନ୍ଧିନି, ଘଣ୍ଟାଟା ପିନ୍ଧିଦେବା। ଯିବା, ତାପରେ ଛତୁଆ ଖାଇବା, ଇଣ୍ଡିଆନ୍ ହର୍ଲିକ୍ସ, ଦେଶୀ ଖାଦ୍ୟ। ଭାଉଜ, ଚିକେନ୍ କଲଣି?
ଆଳୁ ପକେଇଛି, ମନେ ହେଇଯାଇଛି ମସଲାଟା, ଚିକେନ ମସଲା।
ଭଲ କରି କରିବ ଚିକେନଟା। କ'ଣ କରିବ ମାନେ ପୁରା କଷା ଟାଇପ୍ର କରିବ ହେଲା। ଗ୍ରେଭି ଟିକେ ରଖିବ ହେଲା, ବେଶୀ ପାଣି କରିବନି।
ଭାତରେ କେମିତି ହେବ?
ଆଉ ତାହେଲେ ଅରୁଆ ଭାତ କରୁଛନ୍ତି?
ଉଷୁନା ଭାତ।
ଅରୁଆ ଭାତ କଲନି?
ଉଷୁନା ହେଇଯିବନି ଆଉ।
ଆଉ ଗୋଟେ ଜିନିଷ ଦେଖିବି, ଯେଉଁ ଘର ମୁଁ ବନ୍ଦ କରିଦେଉଥିଲି ଧୂଆଁ ହେଉଥିଲା ବୋଲି, ବାପା କାମ କରିଦେଇଛନ୍ତି ଏଠି ଉପରେ ଧୂଆଁ ଯିବା ପାଇଁ। ଏପଟେ ବି ଲାଇଟ୍ ପଡ଼ୁଛି ଏବେ, ନୁହଁ?
ହଁ।
ଏଇଟା ବନ୍ଦ କଲେ ବି ଚଳିବ।
ଚଳିବ, ଖାଲି ଆଇଁଷ ଥିଲା।
ଗୋଟେ ମୁଣ୍ଡିଆ ମାଗି ଆସେ ଠାକୁର। ଠାକୁରଙ୍କୁ ମୁଣ୍ଡିଆ ମାରିସାରିଛି। ତ ଯିବା ଆମେ ବୋଉଙ୍କୁ ମାଗିବା ଖାଇବାକୁ। ବହୁତ ଚିଡ଼ିବେ ବୋଧେ ଲାଗୁଛି। ବୋଉ, ଖାଇବାକୁ ଦେ ଛତୁଆ।
ଏତେବେଳକୁ ଛତୁଆ ପାଇଁ ରୁଟି କ'ଣ ଅଛି ଦେଖିଲୁ, ରୁଟି ଦିଟା ଖାଇ ଦଉନୁ।
ନା, ଛତୁଆ ଦେ, ଛତୁଆ।
ଛତୁଆ ଏଇନେ ଖାଇ ଭୋକ ହବନି।
ନା, ହବ, ଅଳ୍ପ ଟିକେ ଦେ।
ଆରେ ଅଳ୍ପ ଟିକେ ଦେଖେ, ଯଦି ବିସ୍କୁଟ ରୁଟି ଥିବ ଖାଇଦେବ ଦିଟା।
ନା।
ମିକ୍ସଚର ଲଗେଇକି ପଛରେ ଛତୁଆ।
ତୁ ଘରେ କ'ଣ ଚପଲ ପିନ୍ଧି ବୁଲିଲ? ସେ ପିନ୍ଧି ଛାତକୁ ଆଜି ଯାଇଥିଲୁ ନା ଉପରକୁ? ଏ ବୋଉ।
ନେ ଦିଟା ରୁଟି ଅଛି, ଖାଇଦବୁ।
ତୁ ସେଇଆକୁ ପିନ୍ଧି ଉପରକୁ ପଳେଇଥିଲୁ ନା?
ହଁ, ନେ ରୁଟି ଖାଇଦେବି।
ତୁ ସେଇଆକୁ ପିନ୍ଧି ଉପରକୁ ପଳେଇଥିଲୁ ନା?
ହଁ, କଣ ହେଲା କି?
ହଁ, ନା କିଛି।
ନେ ରୁଟି ଆଉ ମିକ୍ସଚର ଦେଇଦେବି ନା କଣ?
ନା, ମୋତେ ଛତୁଆ ଦଉନୁ ନା ରୁଟି।
ରୁଟି ଅଛି ବା ଦିଟା, ଖାଇଦେ। ଛତୁଆ ଆଉ ଖାଲି ରୁଟି।
ରୁଟି ମିକ୍ସଚର।
ଆଉ କ'ଣ ଖାଇବୁ? ମାଛ ଭଜା ଖାଇବୁ ନା କ୍ଷୀର ଖାଇବୁ?
ଛତୁଆ ଟିକେ କ୍ଷୀର ପକେଇ ଦେ, କ୍ଷୀର ଟିକେ, ହର୍ଲିକ୍ସ ଟିକେ ପକେଇ ଦେଲେ। ଏ ହର୍ଲିକ୍ସ ନାହିଁ ତ ଛତୁଆ ଟିକେ ଦେବୁ, ବିସ୍କୁଟ ଟିକେ ଦେବୁ, ଆଉ ଇଏ ଟିକେ କ୍ଷୀର ଟିକେ ପକେଇଦେବୁ, ଆଉ ଖାଇଦେବା, ପିଇଦେବା। ପ୍ରୋଟିନ୍ ସେକ୍, ଦେଶୀ ପ୍ରୋଟିନ୍ ସେକ୍, ହୋମ୍ ମେଡ଼୍। ବୋଉ, ଘରେ ତିଆରି ହେଇଥିଲା ନା ଯୋଉ ପୁଅର ମିଳୁଛି?
ମିଳୁଛି।
ଭଲ ଟି।
ଯୋଉ ଭଜା ହେଇଥିବ, ଯାହା ହେଇଥିବ।
ଆଜ୍ଞା। ଏ ସ୍ମାର୍ଟ ଟିଭିଟା ନୁହଁ, ତା ଦେହରେ ଗୋଟେ ଏନିକାଷ୍ଟ ଅଛି, ଏନିକାଷ୍ଟ ତା ଦେହରେ ଅଛି, କନେକ୍ସନ୍ ଅଛି, ଲଗେଇଦେଲେ ଆସିବ।
କେତେ ପଇସା ଏଇଟା ପଡ଼ିବ?
ଅଛି ତା ଦେହରେ ବା।
ଅଛି ମାନେ ତା ଭିତରେ ଇନବିଲ୍ଟ ନୁହଁ।
ଆଉ?
ନା, ଅଲଗା ଗୋଟେ ଏକ୍ସଟର୍ନାଲଟା।
ସେଟା କିଣିବାକୁ ପଡ଼ିବ।
ଅଛି, ତା ଦେହରେ ଭାଇ ରଖିଥିଲେ ଗୋଟେ, ସେଇଠି ରଖାହେଇନି ଗୋଟେ।
କାହା ଦେହରେ?
ଏନିକାଷ୍ଟ।
ତା ଦେହରେ ଅଛି ଟି?
ଏଇଠି ଲଗେଇଦେବା ଆଉ।
ଏଇ ଯୋଉ ଧଳାର ଗୋଟେ ତ?
କଳାର ଗୋଟେ ନାହିଁ, ଏନିକାଷ୍ଟ ଲେଖା ହେଇଛି।
ହଁ, ଠିକ, ହଁ।
ସେଟା ସ୍ମାର୍ଟ ଟିଭି।
ଆଣୁନୁ ସେ କ୍ଲାମ୍ପଟା।
ସେ କ୍ଲାମ୍ପଟା ଆଣିଲେ ଏଇଠି ଲଗେଇବା ନା ଆଉ।
କ୍ଲାମ୍ପଟା କିଣି ଆଣୁନୁ।
ହୁଁ, କିଣି ଆଣିକି ଲଗେଇଦେବା। ଏଇଠି ଲଗେଇବା ତ?
ସେଇଠି ସେ କଣକୁ ଟିକେ।
କଣକୁ?
ୟାରି ଉପରେ।
ଆରି ଉପରେ।
ୟାରି ଉପରେ ତାରଟା ସଟିଯିବ ନା, ସେଇଠୁ ତାରଟା ନେବା।
ଏଇଟା ଥୁଆ ହେଲା ସେଇଠି ତୋର
ତାହେଲେ ବୋଉ ଆମକୁ ଦେଇ ଦେଇଛନ୍ତି ଛତୁଆ, ରେଡ଼ି କରିଦେଇଛନ୍ତି। କହିଲି ପିଇବାକୁ, ତୁ ଶୁଖିଲା କରିଦେଲୁ।
ତୁ ପା କହିଲୁ କ୍ଷୀର ପିଇବ, କ୍ଷୀର କେତେ ପକେଇଲେ ପିଇବୁ ତାକୁ? ପାଣି ପକେଇଥିଲେ ପିଇଥାନ୍ତୁ।
ହଉ ଚାଲ ଖାଇସାରିବା, ତାପରେ ନେକ୍ସଟ ସୁଟ୍ କରିବା। ବ୍ରେକଫାଷ୍ଟ ସରିଗଲା, ଭାଉଜ ଡାକୁଛନ୍ତି, କ'ଣ ହେଇଛି?
ଏଇ ପ୍ଲେଟ୍ ଚାଖି ଦବୁ।
ଚାଖିବି, ଦିଅ।
ଲୁଣ ଏଇଠି ବସ, ଭିଡ଼ା
ଭାଉଜ କେତେ ସୁନ୍ଦର ଭାବେ ଚିକେନକୁ କଷୁଛନ୍ତି। ତା ଦେହରୁ କ'ଣ ତେଲ ବାହାରୁଛି ଏତେ? ମୁଁ ତ ସ୍କିନ୍ ବାଲା ଆଣିଥିଲି।
ଚିକେନ ଖାଲି ଭାଜିକିନା କଲେ ତେଲ।
ଆଳୁ ପକେଇଛୁ ଟି?
ନା। କୋଉ ପିସ୍?
ଦିଅ ଚାଖିଆ। କ'ଣ ଚାଖିଆ ଦିଅ ଗୋଟେ, ଇଏ ପିସ୍ ଦେଖି ଦିଅ।
ଆଉ କୋଉ ପିସ୍ ଦେବି?
ହଁ, ଦିଅ, ଯାହା ଦେଉଛ ଦିଅ।
ସିଝିଥବ କି ନାହିଁ ସେଇଟା ଦେଖ। ଏଇ ଖଣ୍ଡି ପାଖରେ ସିଝିଥବ ଆଉ ଦେବି।
ଆପଣଙ୍କୁ ଦେଖେଇବାକୁ ଚାହିଁବି କି ମୋ ଭଉଣୀର ସାଙ୍ଗ, ଯିଏକି ମୋ ଭଉଣୀ, ଯାହାଙ୍କ ବିବାହ ବାହାଘର ହେଉଛି ସୋମବାର। ସୋମବାର ତାଙ୍କ ବାହାଘର ହେଉଛି। ଆଉ ଆଜି ମୁଁ କହିବି, ମୁଁ ଆଙ୍କୁ ବହୁତ ବାଡ଼ାଇ। ବାହା ହେଇକି ପଳେଇବେ, ବାହା ହେଇକି ପଳେଇବ।
କ୍ୟାମେରା ସେ ମୁଁ କହିବି, ମୁଁ ହେଇଯାଉଛି।
ନା, ସତ କଥା ମୁଁ ଆଜି କହୁଛି ପୂଜା ଦିଦି, ତମକୁ ଯେତେବେଳେ ଆଣିବାକୁ ଯାଉଥିଲି, ମୁଁ ସତରେ କାନ୍ଦି କାନ୍ଦି ଯାଉଥିଲି। ମୋ ଆଖିରେ ପାଣି ବାହାରୁଥିଲା ଏଥିପାଇଁ ଯେ ମାନେ ଭଉଣୀ ମାନେ ଘରେ ଥିଲାବେଳେ ନା, ମୁଁ କହୁଛି ନା, ପୂଜା ଦିଦି ଆସନ୍ତି ନା ବାଡ଼ାଇ, ତାପରେ ମନେ ପଡ଼ିଲା ମାନେ ମୋ ଭଉଣୀ ବାହା ହେଇଗଲା, ଇଏ ବାହା ହେଇଛି। ମାନେ ଭଉଣୀ ଥିଲାବେଳକୁ ତାକୁ ବାଡ଼ଉଥିଲି, ଇଏ କରୁଥିଲି, ତାକୁ କହୁଥିଲି ମୋଟି, ଘରୁ ପଳା, ବାହାରି ଯା, ଇଏ କରିଯା। କିନ୍ତୁ ବାହା ହେଇସାରିଲା ପରେ ଜାଣିଲି ଭଉଣୀ ନଥିଲେ ମାନେ ଘରଟା ପୁରା ଖାଁ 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 ଲାଗେ।
ଭାରି କଷ୍ଟ ଲାଗେ। ମୋ ନାନା ପଳେଇଥିଲେ ମୋତେ ଭାରି କଷ୍ଟ।
ଯଦି ପଳେଇବ ନା, ବାହାଘର ପରେ ବୁଲିବନି ଟି? ଆସିବ, ଯେତେବେଳେ ଆସିବ ଏଠିକି ପଳେଇ ଆସିବ, ଲାଜ କରିବନି। ତମ ସାନ ଭାଇ ବୁଲିବନି।
ଭଲ, ମୋ ସାନ ଭାଇ ଭଲ।
ମୋତେ କୁହନ୍ତି କ'ଣ କହିଲା, ତାଙ୍କ ରିସେପସନ୍କୁ ଯିବାକୁ।
ହଁ, ମୁଁ କହିଲି କୁଆଡ଼େ ଯିବ?
ନା, ମୁଁ କିନ୍ତୁ ଯିବା ଟିଟିଲାଗଡ଼।
ଏ ତମେ କେବେ ଯିବ ଟିଟିଲାଗଡ଼?
ଶୁକ୍ରବାର।
ମାନେ ଗୁରୁବାର ସରିବ, ଶୁକ୍ରବାର ଯିବ?
ମୁଁ କହିଲି ଗୁରୁବାର ଦିନ, ଶୁକ୍ରବାର ଦିନ ପଳେଇବୁ, ଗାଡ଼ି ଯାଉଛି ତ, କିଛି ନାହିଁ।
କାନ୍ଦୁଛ କାହିଁକି?
କାନ୍ଦିନି। ମାନେ ଦେଖ, ସବୁ ଝିଅଙ୍କ ଲାଇଫରେ ଏଇ ମୋଡ଼ଟା ଆସେ।
ବାପଘର ଶାଶୁଘର, କିନ୍ତୁ କ'ଣ କହିଲ, ମୋଡ଼ ମାନେ ଏମିତି ମୋଡ଼ ନୁହଁ, ବାହାଘର ପୂର୍ବରୁ ଗୋଟେ ଥିବ, ବାହାଘର ପରେ ପୁରା ଚେଞ୍ଜ। ଚେଞ୍ଜ ମାନେ ଆଉ ତମେ କହିବନି ମୋର ଏଇଟା ବାପଘରର, ଏଇଟା ମୋର ଇଏ।
ପୁରା ଚେଞ୍ଜ।
ସବୁବେଳେ ତାରିଫ କରିବାକୁ ପଡ଼ିବ ଯାହାହେଲେ ବି ଶାଶୁଘରର।
ପୁରା ଚେଞ୍ଜ। ତମ ଦେଖ, ତମ ଲାଇଫରେ ହଉ, ମୋ ଲାଇଫରେ ହଉ, ସମସ୍ତେ ସବୁ ଝିଅଙ୍କ ଲାଇଫରେ ସେଇଟା ହୁଏ। ଖାଲି ଘରୁ ଯିଏ ବି ଦେଖିନ, ମୁଁ ଜୋରେ କଥା ହଉଛି ନା ଇଏ ଜୋରେ କଥା ହଉଛନ୍ତି? ସତ କଥା।
ନା, ପୂଜା ଦିଦି ଜୋରେ କଥା ହୁଅନ୍ତି।
ମୁଁ ଜୋରେ କଥା
ଟିକେ ଏଇନା ମନ ହେଇଯାଉଛି, କିନ୍ତୁ ଜୋରେ କଥା ହୁଅନ୍ତି ପୂଜା ଦିଦି ନୁହଁ?
ହଁ, ମୁଁ ଜୋରେ କଥା ମାନେ
ଘରେ ମାନେ ଏଠି ବି କଥା ହୁଅନ୍ତି।
ଘରେ
ଆଙ୍କ ଟୋନ କହୁଥିଲି କେମିତି, ଆଙ୍କ ଟୋନ କାଲି ଯୋଉ କହୁଥିଲି, ସେଠି କଥା ହୁଅନ୍ତି, ଏଠି ଶୁଭାଯାଉନି, ସେମିତି ଏନିଆ ବି ଦେଖୁନା।
ଆରେ ଦେଖ, ମୁଁ ଯଦି ଏଇଠି କ'ଣ କଥା ହେବି, ତମ ବିଷୟରେ ଯଦି ମୁଁ କଥା ହେବି, ତମେ ଜାଣିପାରିବ।
ମୁଁ ସେଠି ହଁ, ସେଇ ବା ଜାଣିଛି।
ହଁ, ଠିକ କଥା, ଠିକ କଥା।
ସେ ଏମିତି ହ୍ୟାଲୋ ମୋତେ ଏମିତି କଲ୍ କରିବେ ଭୁବନେଶ୍ୱର, ମୁଁ ଯେତେବେଳେ ଥିବି, କଲ୍ କରି ରଖ ରଖ ଫୋନ୍ ରଖ।
ଆରେ ମୋର ସେ କ୍ୱାଲିଟି ଅଛି,
ଠିକ୍ ଏମିତି।
ନା, ଏମିତି।
ଏଇ ତମେ ଏତେ ଗାଣ୍ଡ ମରାନି।
ନା, ଏଇଟା ସତ କଥା, ଏଇଟା ସତ କଥା। ମୋ କାନ ଶୁଗାନି, ମୋ କାନ ଖରାପ ନା କଣ?
ତମ କାନ ଖରାପ ହେଇଥିବ।
ଆଉ ତ ଲିପୁ ହେଇ କହି ବାପା ଯୋଉ କୁହନ୍ତି, କ'ଣ କରୁ ଜୋରେ କୁହ, ତାହେଲେ ସମସ୍ତଙ୍କ କାନ ଖରାପ, ତମର ସବୁ ଭଲ।
ମୋ ସାଙ୍ଗ ନୁହଁ, ଥରେ ଫୋନ୍ କଲା, ସେ ଲାଷ୍ଟକୁ ଫ୍ୟାନ୍ ବନ୍ଦ କରିଦେଲା। କହୁଛି, ଆବେ ମତେ ଶୁଭାଯାଉନି ନା ତୁ ଆସ୍ତେ କହୁଛୁ?
ନା, ତମେ ଆକ୍ଚୁଆଲି ତମେ ଧୀରେ କୁହ।
ନା, ଭାଉଜଙ୍କର ସ୍ଲୋ ଭଏସ୍ ପୁରା।
ସ୍ଲୋ?
ପୁରା ସ୍ଲୋ।
ଘରେ ଦେଖିବ, ଘରେ
ପୁରା ଭାଉଜଙ୍କର ପୁରା ସ୍ଲୋ।
ଘରେ ଲେବୁଲ ମାନେ ପୁରା ଦିଆ ହେଇଥିବ, ବାସ୍ ଦିଆ ହେଇଥିବ, ସାଉଣ୍ଡ ପୁରା ସବୁଥିରେ ଫୁଲ୍। ଏଠିକି ଆଇଲେ ପୁରା ମାନେ ବାଟୁ ରୋଡ଼ରୁ ଆସିଥିବି ଯେତେବେଳେ ଘରୁ ଆମ ଘରକୁ, ମାନେ ବାପ ଘରୁ ଶାଶୁ ଘର ଆସ୍ତେ ଆସ୍ତେ କମି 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 ଆସିବ।
ସେ ସବୁ ସାଉଣ୍ଡ
ଏଠି ହେଲା
ପୁରା ସ୍ଲୋ କମିଯାଏ, କମିଯାଏ ପୁରା।
ଏଠି ଆସିଲେ ଏମିତି ହେଇଯାଏ, ବାପା ଗୋଟେ ଦେବି, ବାପା ମୋଡ଼ି ଦେବି।
ପୁରା କମିଯାଏ।
ମତେ ଏତେ ଇନସଲ୍ଟ କରୁଛ, ମୁଁ ଏତେ ଆସ୍ତେ କୁହେନି।
ନା, ତଥାପି ନା।
ବୋଉ କହିଲି, ମୁଁ ବୋଉ, ତମେ ମୋ କଥା ବୁଝିପାରୁଛ ଟି? ବୋଉ କହିଲି, କହିଲେ ହଁ, ତୋ ସାଙ୍ଗେ ରହିନାହିଁ ବୁଝିପାରିବିନି? କାଲା ମୁଁ କହିଲି, କାଲା ଠାରୁ କାଲା ମା ଜାଣେ ତୋ କଥା ବୁଝିପାରୁନି। ସେମାନେ ତ ଯାଇକି ରହୁନା, ସେଥିପାଇଁ ତୋ କଥା ବୁଝିପାରୁନି। ହେଲା, ତମେ ବୁଝିପାର ମୋ କଥା। ଟୁନା, ଝିନା, ତମ ବୋଉ ସବୁ ବୁଝିପାରୁଛନ୍ତି।
ମାନେ ଆମେ ବୁଝିପାରୁନୁ, ମାନେ ଆମେ ସବୁ ଇଏ ଲିପେ। ମୁଁ କହିଲି ଭାଉଜ, ଭାଉଜ ମୋତେ କହିଲେ କାହ୍ନା, କାହ୍ନା ଏ କ'ଣ ଗୋଟେ କହିଲେ ଏମିତି ସକାଳେ। ଆଉ ମୁଁ କହିଲି କ'ଣ କହୁଛୁ, ଜୋରେ କହୁନ। ରାଗି ପଳେଇଲେ, କାରଣ ମୋତେ ଶୁଗା ହିଁ ଗଲାନି। ସେ କ'ଣ କହିଲେ ମୋତେ ଶୁଗା ହିଁ ଗଲାନି କିଛି, ଖାଲି କାହ୍ନା ଶୁଗାଲା, ତାପରେ କମିଗଲା।
ସକାଳଟାରୁ ଯାଇଛି, ତାକୁ କହିବ ସେ ଚିଡ଼ିଲେ ଯେ ମୁଁ ରାଗୁଥିଲି, ମୁଁ ପଳେଇଲି।
ହଁ, ରାଗୁଛି କାହିଁକି ରାଗୁଥିଲା ଏମିତି କହିଲେ।
ଚିଡ଼ିଲେ, ଏଡ଼େ ବଡ଼ ପାଟି ଚିଡ଼ିଲେ ହେଲା, ପଳେଇଲି।
ଏମିତି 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 କାହ୍ନା ଆରମ୍ଭ ହେଲା, କାହ୍ନା ସଇଲା। ମାନେ ଡାକଟା ପୁରା ଏତେ ଜୋରେ, ତାପରେ କମିଯିବ, ପଡ଼ିଯିବ।
ନା, ମୁଁ ଜାଣିଛି, ମୁଁ ଏତେ ଦିନ ହେଲାଣି, ଭାଉଜଙ୍କର ପୁରା ସ୍ଲୋ ଭଏସ୍।
ମଶା କାମୁଡ଼ୁନି? ଦେଇଯାଆନ୍ତି ସେପଟୁ କାହିଁ ଆସୁଛନ୍ତି ବାହାରିକି ସବୁ ଇଆଡ଼େ?
ଇଆଡ଼ୁ ଆସିବେନି?
ତମେ ଏତେ ବାଟ ଯିବ ପୁଣି ଖୋର୍ଦ୍ଧା।
ଆମେ ଗଲୁ ଏତେ ବାଟ, ସେ ସେଇଆଡ଼ୁ ସବୁ ଲାଇନ୍ରୁ ଝିଅ ଆସିବେ ନା ସବୁ।
ତା ମାନେ ଏଇଠି କହୁଛନ୍ତି ଆମେ ଆମ ଘରୁ ପଳେଇବୁ, ସିଆଡ଼ୁ ଆମେ ଆସିବୁ।
ଯା, ତମେ ସବୁ ବିଦା ହେଇଯାଅ, ଆମ ଭଉଣୀମାନଙ୍କୁ ସବୁ ନେଇ ଆସ।
ସେମିତି ହେଇଯାନ୍ତା, କେତେ ଖୁସି ହୁଅନ୍ତି କୁହ।
ହ୍ୟାଲୋ। ନା, ମୁଁ ପୂଜା କହୁଛି। ମୁଁ ପୂଜା କହୁଛି ବା, ତୋ ନାନା ସାଙ୍ଗ, ତୋ ରୁନା, ତୋ ବୀଣା ନାନା ଦେଲୁ।
ପୁରା କନଫ୍ୟୁଜ। ଏ କିଏ ଫୋନ?
ହଇଲ, ତୁ କାଇଁ ଆସିଲୁନି? ହଇଲ, ତୁ କାଇଁ ଆସିଲୁନି? ମତେ ଡାକିଦେଲି, ତୁ ଆଇଲୁନି।
କିଏ? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ମୁଁ ପ୍ରାର୍ଥନା କରୁଛି, ଯାହା କହିବା କଥା ଜଲ୍ଦି କହ।
ହଇରେ, ତୋ ସାଙ୍ଗ ହେଇଛି, ତୁ କାଇଁ ଆଇଲୁନି? ତୋ ସାଙ୍ଗ କଥା ହବ ନାଇଁ।
କ'ଣ କରୁଛୁ?
ପ୍ରାର୍ଥନା କରୁଛି।
ପ୍ରାର୍ଥନା କରୁଛି।
ପ୍ରାର୍ଥନା।
ଆଉ ମୋ ପାଇଁ ଟିକେ ଡାକିବୁ ହେଲା, ଠାକୁରଙ୍କୁ ଡାକିବୁ।
ପ୍ରାର୍ଥନା କରୁଛି।
8 10ଟା ସବସ୍କ୍ରାଇବ୍ ବଢ଼ିଯାଆନ୍ତୁ ଆଉ ମାନେ ଭଲ କରେଇ ହେଲା, ଠାକୁରଙ୍କୁ ଟିକେ ଡାକ।
କଣ ପାଇଁ ତୁ ଅଇନା ମତେ କହୁଛୁ?
ହଉ, ଡାକ ଡାକ। ଏଇ ଏଇନିଆ ଡାକିବୁ ନା କେତେବେଳେ ଡାକିବୁ? ଠାକୁରଙ୍କୁ ଡାକୁଛୁ ଟି। କାଟିଦେଲା ନା। ରୋଷେଇବାସ କଣ ଜାଣିଛ କହିଲ?
ଜାଣିଛି ସବୁ।
କ'ଣ କ'ଣ ଜାଣିଛ?
ସବୁ ଜାଣିଛି।
ସବୁ ମାନେ ଚିକେନ କଷା?
ଚିକେନ।
ନା, ଦେଖ, ଭାଇ ମନେକର ଖାଇବେ, କହିବେ ମୋ ନାନ୍ ସହିତ ଚିକେନ ଦରକାର, ତମେ କରିପାରିବ?
ସେଗୁଡ଼ା ଆସିବନି।
କାହିଁ ଆସିବନି? କହିବ ୟୁଟ୍ୟୁବ ଅଛି, ମୁଁ କରିଦେବି, ସବୁ କରିଦେବି।
ହଁ, ଚିକେନ ଆସିବ, ମଟନ୍ ଆସିବ, ମାଛ ଆସିବ, ଆଉ ମହୁରଟା ସେମିତି ଟିକେ।
ଆଇଁଷ କଥା ପଡ଼ିନି ଏଠି, ସାଧା କ'ଣ ଆସିବ?
ଭେଜର ସବୁ ଆସିବ, କୋବି କଷା, ତାପରେ ଆଉ କ'ଣ, ଆଉ ଯାହା ଅଛି ଆଇଟମ୍ ସବୁ ଆସିବ ଆଉ।
ଭଜା ଭଜି।
ହଁ, ଭଜା।
କଦଳୀ, ଡାଲମା ସବୁ ଆସିବ।
ଆସିବ, ମୁଁ
ଆଉ ନୂଆ ଆଇଟମ୍ କ'ଣ ଶିଖିଛ? ଏ ଯୋଉ କେକ୍ ବନେଇବା କି?
ଟାଇମ୍ ହେଇନି, ମାସେ ଭିତରେ ଗଲାବେଳକୁ ଟାଇମ୍।
ମାସେ ଭିତରେ ଶିଖିଛ ତମେ?
गाना बजाओ।
କରୁଥିଲି, ଟିକେ ଟିକେ କରୁଥିଲି, ଏବେ
ଘରେ ଭାଉଜ କରିଦେଉଥିଲେ ଆଉ।
ଭାଉଜ ମାନେ ଥିଲେ ରାଜ।
ଏଇ ଥରେ ଗୋଟେ ମଜା କଥା ଥିଲା, ଇଏ ରୋଷେଇ ଜାଣିନଥିଲେ।
ଜୋର ଟିକେ କହୁନ, ଆମ ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ପୂଜାକୁ ପଚାରିଲି, କହିଲି ପୂଜା, ଆଉ ମାଛ ତରକାରୀ କରି ଆସେ?
ଭାଉଜ, ମୋତେ ମାଛ ତରକାରୀ କରି ଆସେ। ମୁଁ କହିଲି, କେମିତି ହବ? ନା, ମାଛ ଭାଜିଦେବ ଗ୍ରାଇଣ୍ଡରରେ, ଏଚି ଖଣ୍ଡେ ମସଲା ହେଇଗଲେ ମାଛ ତରକାରୀ ହେଇଯିବ। ମୁଁ କହିଲି, ଗ୍ରାଇଣ୍ଡରରେ ଏଚି ଖଣ୍ଡେ କ'ଣ କ'ଣ ମସଲା ବଟା ହବ? କ'ଣ କ'ଣ ମସଲା ବଟା ହବ ମୁଁ ଜାଣିନି। ଭାଉଜ ତା ଦିଅନ୍ତି, ସେ ବାଟିଦେଲେ ଏଚି ଖଣ୍ଡେ ମସଲା ହେଲେ ମାଛ ତରକାରୀ ହେଇଯିବ।
कौन है ये लोग? कहां से आते हैं ये?
ଜାଣିନଥିଲି କିଛି, ଏବେ ଯାଉ ଜାଣିଲେନି ସବୁ।
ଜାଣିବେନି କେମିତି?
ନିଜ ଉପରେ ପଡ଼ିଲେ ନାଇଁ, ମୁଁ ସେ ମୋ
ନିଜ ଉପରେ ପଡ଼ିଲେ ସମସ୍ତେ ଜାଣିବେ।
ତମେ କହୁଛ ଶୁଣ, ମୋ ଅବସ୍ଥା ଶୁଣ, ମୋତେ ତ ଚା କରି ଆସୁନଥିଲା।
ଅବସ୍ଥା ସେଇଆ।
ଦେଖ ଦେଖ, ଆଉ ଇପି କଥା କହୁନ ଟିକେ। ଇପି ତମେ ଜାଣିଛ ଟି?
ହଁ, ମୁଁ ଇପି ଜାଣିଛି।
ନା ନା ନା, ମୁଁ କହିଲି ଇଏ ଇପି ଯିଏ କରିଥିଲେ ମନେ ଅଛି?
ନା, ଇଏ ଯା ମୁଁ ଖାଇନି।
ଯୋଉ ଫାଷ୍ଟ ଯାଇଥିଲି ଇପି କରିଥିଲେ ଜାଣିନ?
ମୁଁ ଖାଇନି।
ତ ତମେ କେମିତି ଜାଣିଛ ତାହେଲେ?
ଇପି ଦିଟା ପାଣି ଏତେ।
ବୀଣା କହୁଥିଲା।
ଇପି ଦିଟା ପାଣି ଏତେ।
ବୀଣା କହୁଥିଲା, ବୀଣା କହିନି।
କହୁନ, ତମେ କହୁନ, ଇପି କେମିତି କରିଥିଲ?
ସତ କଥା, ମୋତେ ଆସୁନଥିଲା। ମୁଁ ଘରେ
ଏଠି କିଏ କାହା ସକାଶେ ଶିଖିଲ?
ଇପି କାହା ସହିତ ଶିଖିଲ? କାହ୍ନା ଶିଖିଲ?
ତମ ସକାଶେ ମୁଁ କିଛି ଶିଖିନି, ମୁଁ ସବୁ ବୋଉଙ୍କଠୁ ଶିଖିଛି ହେଲା।
ତାହେଲେ କାହ୍ନା, ତୁ କାହିଁ ଶିଖେଇଲୁନୁ ରୋଷେଇ କିଛି?
କହୁଛି ମୋତେ ଚାହା କରି ଆସେନି, ମୁଁ ରୁନାକୁ ଡାକିବି, ରୁନା ଟିକେ ଚାହା କରିଦିଅ ନେଇକି ଦେବି, ସେ ଚାହା କରିଦିଅ ମୁଁ ନେଇକି ଦେବି। ହଁ, ସତରେ ମୋତେ ଚାହା ବି ମୋର ସବୁଠୁ ବଡ଼ ଟେନସନ୍ ଥିଲା, ମୁଁ ଚାହା କେମିତି କରିବି।
କେମିତି କରିବି, ହଁ।
ମାନେ ହଁ, ରୋଷେଇବାସ ଯାହା
ଥିଲୁ।
କଲ୍ କରିଛନ୍ତି ମୋ ଭଉଣୀ, ଯିଏ ପୂଜା ଦିଦିଙ୍କ ସାଙ୍ଗ। କଥା ହେବା ଲାଉଡ଼ ସ୍ପିକର।
ଲାଷ୍ଟ।
ହ୍ୟାଲୋ।
କାହ୍ନା, ତୁ ସେଠି ବ୍ଲକ୍ କର।
କାହିଁକି?
ହଁ ବା, ନା ନା, ତୋ କଥା ମନେ ପଡ଼ୁଛି ବା।
ସତେ ନା କଣ?
କାନ୍ଦୁଥିଲି।
ନାଇଁ, କାହ୍ନା ମିସ୍ କରିଥିଲା ସତରେ।
କଣ କହିଲା?
ହସ୍ ନା ବେ, ତତେ ତ ଲାଗୁଛି ଆଉ ହସିଲା ଭଳିଆ। ଆଉ ବାହା ହେଇ ପଳେଇଲୁ ତ ଜଲ୍ଦି।
ନା ନା, ବାହା ହେଇ ପଳେଇଲୁ, ତୁ ଯୋଉ ବାଡଉଥିଲୁ ମନେ ପଡୁଛି।
ହଁ, ସେଇ କଥା ହିଁ ମୁଁ କହୁଥିଲି। ତତେ କେତେ ବାଡ଼ଉଥିଲି, ତତେ କେତେ ବାଡ଼ଉଥିଲି, ମାରୁଥିଲି, ତୋ ଚୁଟି ଫିଟି ଛିଡ଼େଇ ଦେଉଥିଲି। ତାପରେ ମନେ ପଇଲା ପୂଜା ଦେଇ ପଳେଇବେ, ପୂଜା ଦେଇକି ବାଡ଼ଉଥିଲି। ମୁଁ କହିଲି ନା, ଜଣେ ଜଣେ ହେଇ ପଳଉଛନ୍ତି ବାହା ହେଇକି।
କାହ୍ନା ଏକା ହେଇଯିବ।
ସେତେବେଳେ ଭାବୁଥିଲୁ କେମିତି ଘରୁ ଯାଆନ୍ତି କି ବିଦା ହେଇକି।
ଏବେ ହଁ, ମୁଁ ସବୁବେଳେ କୁହେ। ତୋ ପୁଅ କ'ଣ କରୁଛି? ମାଡୁଆଡ଼ି।
ହୁଁ, ଆମର ଆଜି ଅଷ୍ଟପ୍ରହରୀ ଗାଁରେ।
ଆରେ ହଁ, ତମ ଗାଁରେ ବର୍ଷକୁ 365 ଦିନ ଅଷ୍ଟପ୍ରହରୀ।
ଆଉ ଭାଇ?
ହୁଁ।
ଭାଇ?
ଭାଇ ଅଷ୍ଟପ୍ରହରୀ କଥା ଅଛନ୍ତି।
ଆଉ କ'ଣ ଖାଇଛୁ ବା? ଆଉ ଠାକୁରଙ୍କୁ ଡାକିଲୁ?
ଠାକୁର ଡାକିବି କଣ? ଠାକୁର ଜାଣିନାହାନ୍ତି।
ମୁଁ ଭାବିଲି
ଆଉ ଦେଖିଲୁ।
ହେଇ।
ଡାକିଦେ, ଡାକିଦେ, ଡାକିଦେ।
ଏ ମୋ ଭଣଜା, ଛୋଟ ଭଣଜା, ଇଏ ମୋ ସାନ ଭଉଣୀ। ଆରେ ଦେଖା, ତୋ ମୁହଁ ଦେଖେଇଲୁ। କି ବଦନ, କି ବଦନ!
ହେଲା, ଦେଖିଲୁ?
ହଁ, ପୁରା ହିରୋଇନ ଆଉ।
ହିରୋଇନ।
କି କାହ୍ନା, ରୁନା ଫୋନ୍ କଲେ ନା?
ନା।
ଆଉ କାହା ସାଙ୍ଗେ କଥା ହଉଥିଲୁ?
ହଁ, ରୁନା କରୁଥିଲା।
କ'ଣ କହିଲା?
କିଛି ନାହିଁ।
ଆଉ?
ଏ ବାହାରି ପଡ଼ିଲା ଆଙ୍କୁଡ଼ି, ଆଉ ଟିକେ ଲଗା।
ହୁଁ, ଲଗେଇଲୁ ତୁ ପୁଣି ଆଉ କୁଆଡ଼େ ଲଗେଇବୁ?
ହେଲା।
ମିଠା ଖାଇଲେ ମିଠା ଭଳିଆ ଆଉ କଣ ମନେ ରଖିଥିବ?
ମୋର ବାହାଘର ହଉନି, ଯାହାର ବାହାଘର ହେଉଛି ତାକୁ ଦିଅ।
ସାନମାନେ କହିଥିଲେ ମଲା ବେଳକୁ ପାଣି ମିଳିବନି ମୋତେ, ମୋ ଶାଶୁ ଭର୍ତ୍ତି।
ନା, ମୁଁ ଖାଇବିନି, ମୁଁ ଖାଇସାରିଲିଣି।
ମାନେ।
ଦେଖିଲେ ତ, ମୁଁ ପୂଜା ଦିଦିଙ୍କୁ ନେଇକି ଆସିଥିଲି। ଏବେ ଯିବି ତାଙ୍କୁ ତାଙ୍କ ଘରେ ଛାଡ଼ିବାକୁ, ଛାଡ଼ିକି ଆସିବି। ତାପରେ କହିବି କି ଆଜି ତ ଇଭିନିଂ ହେଲାଣି, ଯେଉଁ ସନ୍ଧ୍ୟା ହେଲାଣି, ତ ଆଜି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ମୋତେ ମୋଟିଭେଟ୍ କରିବେ, ମୋଟିଭେଟ୍ କରି ଏନକରେଜ୍ କରିବେ, ବ୍ଲଗ୍କୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବିଲକୁଲ ବି ଭୁଲିବେ ନାହିଁ। କାରଣ ମୁଁ ଆପଣଙ୍କ ପାଇଁ ରେଗୁଲାରଲି ଡେଲି ଗୋଟେ ଗୋଟେ ଫ୍ୟାମିଲି ବ୍ଲଗ୍ ଆଣିବି ଆଉ ମୋର ଟ୍ରାଭେଲ୍ ବ୍ଲଗ୍ ଅଛି ଏମିତି। ବାସ୍, ଏତିକି କହି ଆଜି ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।